15ଟା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇସାରିଲାଣି। ସେ RI ଅମିନ କଥା ହେଉ କିମ୍ବା OTET ପରୀକ୍ଷା କଥା ହେଉ କିମ୍ବା OS ପ୍ରଶ୍ନପତ୍ରରେ ବିଭ୍ରାଟ କଥା ହେଉ, ଏମିତି 15ଟା ପରୀକ୍ଷାରେ ଏମାନେ ଯେଉଁ ପରୀକ୍ଷା ହେଉଛି, ଆଇଦର ତା'ର ଫଳାଫଳ ଭୁଲ ବାହାରୁଛି, ନହେଲେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ନହେଲେ ପ୍ରଶ୍ନପତ୍ର ଭୁଲ ହେଇଯାଉଛି। ତ ଏ ସରକାର ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବାର ଯେଉଁ କଳା କୌଶଳ ଜାଣିନାହାନ୍ତି ଏବଂ ଏହାଦ୍ୱାରା ଲକ୍ଷାଧିକ ଆଶାୟୀ ଯୁବକ ଯୁବତୀମାନେ, ଯେଉଁମାନେ ପାଠଶାଠ ପଢ଼ିକି ପ୍ରିପାରେସନ୍ କରୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଏବଂ ଆଗରୁ ମଧ୍ୟ ଆମେ କହିଥିଲୁ ଯେ ଚାକିରି ଏବେ ବିକ୍ରି ହେଉଛି ବିଜେପି ସରକାରରେ। ଏଠି ବିଜେପିର କୁଜି ନେତାମାନେ ସବୁ ଭୁବନେଶ୍ୱରରେ ହୋଟେଲ ନେଇକି ରହୁଛନ୍ତି ଏବଂ ଚାକିରି କେତେ ଟଙ୍କାରେ ବିକ୍ରି କରିବେ ତା ପାଇଁ ମୂଲ ଚାଲ ଚାଲୁଛି। ୟାଠୁ ବଡ଼ ଦୁଃଖଦ ଘଟଣା ଓଡ଼ିଶାର ପାଇଁ ଏବଂ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ କିଛି ନଥାଇପାରେ। ଓଡ଼ିଶା ସରକାର ଯେ ବିଜେପି ସରକାର ଯେତେବେଳେ ଆସିଲେ, ଯେତେବେଳେ ପ୍ରଶ୍ନପତ୍ର ବିଭ୍ରାଟ ହେଲା, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଲା, ସେମାନେ ଗୋଟେ ଆଇନ ବି ଆଣିଛନ୍ତି ଯେ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ ତାଙ୍କ ଉପରେ ଏଇ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଜେଲ୍ ଦଣ୍ଡ ହେବ। ସବୁ ପ୍ରକାର ଆଇନ ଥିବା ସତ୍ତ୍ୱେ OTET ପରୀକ୍ଷା କେମିତି ଲିକ୍ ହେଲା ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି ବା ଯେଉଁମାନଙ୍କୁ ସେମାନେ ଆରେଷ୍ଟ କରିନାହାନ୍ତି, ଘିରି ଘିରି କରି ବୁଲାଉଛନ୍ତି ସେ ତଦନ୍ତ ପ୍ରକ୍ରିୟାକୁ, ପ୍ରକୃତ ଦୋଷୀକୁ ଆରେଷ୍ଟ କରାଯାଉ। ଏ ଇନଷ୍ଟ୍ରକ୍ସନ୍ ଉପରୁ ଯାଉଛି, ତାଙ୍କ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏଥିରେ ସାମିଲ। ସମସ୍ତେ ଜାଣିଶୁଣି ଏ ପ୍ରଶ୍ନପତ୍ର ବିଭ୍ରାଟ କରୁଛନ୍ତି ଏବଂ ପ୍ରଶ୍ନପତ୍ର ପ୍ରଘଟ ହେଲା ପରେ ତାପରେ ନାଟକବାଜି କରୁଛନ୍ତି। ଗୋଟେ ଆଇନ ଆଣିଲେ ଆରେଷ୍ଟ କରିବାକୁ, ସେ ଆଇନ କୁଆଡ଼େ ଗଲା? ପୁଣି କାହିଁକି SOP ଦରକାର ହେଲା? ଯଦି SOP ଆଣିଲ, କ'ଣ ସରକାର ଗୋଟେ ପରୀକ୍ଷା ଠିକ୍ରେ ଢଙ୍ଗରେ କରିପାରିବନି? ଯୁବକ ଯୁବତୀଙ୍କୁ ନ୍ୟାୟ ଦେଇପାରିବନି? ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କ ନ୍ୟାୟ ପାଇପାରିବେନି? ତାଙ୍କୁ ତୁମେ ନ୍ୟାୟ ଦେବାରେ ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବିଫଳ ହେଇଛି। ଏବଂ ଏ ଯେଉଁ SOP ଆଣିଛନ୍ତି, ଏ ଗୋଟେ ନାଟକବାଜି। କିଛି SOP କି ଯେଉଁ ଆଇନ କରିଛନ୍ତି, କିଛିର ଆବଶ୍ୟକତା ନାହିଁ। ସରକାରଙ୍କର ଯଦି ପ୍ରକୃତରେ ଇଚ୍ଛା ଥିବ, ପରୀକ୍ଷା ନିଶ୍ଚିତ ଭାବରେ ଠିକ୍ଠାକ୍ ହେବ ଏବଂ ନିର୍ଭୁଲ ଭାବରେ ହେବ ଏବଂ ପ୍ରକୃତରେ ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଇବେ। ଏ ଯେଉଁ ଚାକିରିକି ବିକ୍ରି କରୁଛନ୍ତି ବିଜେପିର କୁଜି ନେତାମାନେ, ଭୁବନେଶ୍ୱରରେ ବସିକି ମୂଲଚାଲ କରୁଛନ୍ତି, ଆକୁ ଦୟାକରି ବନ୍ଦ କରନ୍ତୁ। ଏବଂ ଏ ନାଟକ ଯେଉଁ ଆଇନ ଆଣିଛନ୍ତି, ଆକ୍ସନ୍ ହେବ ବୋଲି କହିଲେ, କାହିଁ ସେ ଆକ୍ସନ୍? OTET ପରୀକ୍ଷା ଲିକ୍ ହେଲା, କାହିଁ ସେ ଆକ୍ସନ୍? ପୁଣି OTET ପରୀକ୍ଷା ଡେଟ୍ କରିଥିଲେ, ପୁଣି ତାକୁ କ୍ୟାନସଲ୍ କରୁଛନ୍ତି। ଏବେ SOP ଆଣୁଛନ୍ତି, କ'ଣ ଆବଶ୍ୟକତା ଅଛି? ତ ସରକାର ଅଛି, ଆଇନ ଅଛି, ପୁଲିସ ଅଛି, ଆଡ଼ମିନିଷ୍ଟ୍ରେସନ୍ ଅଛି, ସମସ୍ତେ ଅଛନ୍ତି। ଏଠି କିଛି ଆବଶ୍ୟକତା ନାହିଁ। କେବଳ ଅସୁବିଧା ହେଉଛି ସରକାରଙ୍କର ଆନ୍ତରିକତା ନାହିଁ। ସଠିକ୍ ଢଙ୍ଗରେ ପରୀକ୍ଷା କରିକି ପ୍ରକୃତ ଯେଉଁମାନେ ମେଧାବୀ ଛାତ୍ର ତାଙ୍କୁ ଚାକିରି ଦେବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ। ଏମାନେ ନେତା, ଏ ନେତାମାନେ ସବୁ ମିଶିକି ଏ ପ୍ରଶ୍ନପତ୍ର ବିଭ୍ରାଟରେ ସମ୍ପୂର୍ଣ୍ଣ ସରକାର ସମ୍ପୃକ୍ତ ଅଛି ୟା ଦେହରେ।